ଏଥର ବି ହେବ ନାହିଁ କି ଛାତ୍ର ସଂସଦ ନିର୍ବାଚନ? ବିଜେପି କହିଲା, ରାଜ୍ୟରେ ଓପିଏସସି ଓ ୟୁପିଏସସି ପାସ୍ କରିଥିବା ବାବୁ ନେତା ହେବେ। ଯେଉଁମାନେ ଛାତ୍ର ରାଜନୀତିରୁ ଆସିବେ ସେମାନେ ଗୁମାସ୍ତାଙ୍କ ବୁଜୁଳା ବୋହିବେ। ସେପଟେ କଂଗ୍ରେସ କହିଲା, ନବୀନଙ୍କ ବେଶୀ ବିରୋଧୀ ଛାତ୍ର, ସେଥିପାଇଁ ହେଉନି ନିର୍ବାଚନ। ଜୁଲାଇ ଅଗଷ୍ଟ ଆସିଗଲେ ଚର୍ଚ୍ଚା ହୁଏ, ହେବ କି ଛାତ୍ର ସଂସଦ ନିର୍ବାଚନ? ଏବେ ସମସ୍ତଙ୍କ ଆଖି, କି ନିଷ୍ପତ୍ତି ନେଉଛନ୍ତି ନବୀନ? ପ୍ରତିବର୍ଷ ଜୁଲାଇ ଏବଂ ଅଗଷ୍ଟ ବେଳକୁ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରେ। କାରଣ କ୍ୟାମ୍ପସକୁ ନୂଆ ଛାତ୍ରଛାତ୍ରୀ ଆସିଥାନ୍ତି ଆଉ ସେମାନଙ୍କୁ ପୁରୁଣା ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇବା ପାଇଁ ପୋଷ୍ଟର ମାରିଥାନ୍ତି। ନେତା ହେବାକୁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀମାନେ ନୂଆ ଛାତ୍ରଛାତ୍ରୀଙ୍କ ଆଡମିସନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଆଉ ଆଶା ରଖିଥାନ୍ତି ସେମାନଙ୍କ ସମର୍ଥନ ନିର୍ବାଚନ ବେଳେ ତାଙ୍କୁ ମିଳିବ। ଆଉ ଏଠାରୁ ଆରମ୍ଭ ହୁଏ ଛାତ୍ର ଜୀବନରୁ ହିଁ ଲିଡରସିପ୍ ନେବାର ଅଭିଯାନ। ହେଲେ ଗତ କିଛି ବର୍ଷ ହେଲା ଆଉ ଛାତ୍ର ସଂସଦ ନିର୍ବାଚନ ହେଉନି। ଏହାକୁ ନେଇ ଆଜି ସରକାରଙ୍କ ଉପରେ ବର୍ଷିଛି ବିଜେପି। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଓପିଏସସି ଏବଂ ୟୁପିଏସସି ପାସ୍ କରିଥିବା ବାବୁମାନେ ତ ରାଜ୍ୟରେ ନେତା ହେବେ, ଆଉ ଛାତ୍ର ରାଜନୀତିରୁ ଆସିଥିବା ନେତାମାନେ ଗୁମାସ୍ତାଙ୍କ ବୁଜୁଳା ବୋହିବେ। ଯେମିତି ନେତା ବାହାରି ନପାରିବେ ସେଥିପାଇଁ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି ବୋଲି ଇରାଶିଷ କହିଛନ୍ତି।
ଇଲେକ୍ସନ ବନ୍ଦ କରିଦେଲେ ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ। ଛାତ୍ର ନେତା ତିଆରି ହେବାର ସୁଯୋଗ ଦେଲେ ନାହିଁ। କାହିଁକି? ଆପଣଙ୍କର ବିଶ୍ୱାସ ଯେ କଲେକ୍ଟର, ଏସ୍ପି, ବ୍ଲକରେ ବିଡ଼ିଓ, ବ୍ଲକରେ ତହସିଲଦାର, ଥାନା ବାବୁ ଯେଉଁମାନେ ଓପିଏସସି, ୟୁପିଏସସି ପରୀକ୍ଷା ଦେଇ କ୍ୱାଲିଫାଏ କରିବେ, ଯେଉଁମାନେ ଚାକିରି କରିବେ, ସେମାନେ ନେତା ହେବେ। ଆଉ ଯେଉଁମାନେ ଛାତ୍ର ରାଜନୀତିରୁ ଆସିବେ, ଯେଉଁମାନେ ଲୋକଙ୍କର ଭୋଟ ପାଇଁ ଆସିବେ, ସେମାନେ ଗୁମାସ୍ତାମାନଙ୍କର ବୋଚକା ବୋହିବେ, ଟେଣ୍ଟ ଗାଡ଼ିବେ ଏବଂ ତାଙ୍କୁ ସେଇ ଟ୍ରେନିଂ ଦିଆଯିବ ଏବଂ ସେଥିପାଇଁ ସଂକଳ୍ପ ନେବେ।
ସେପଟେ କଂଗ୍ରେସ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଯେତେବେଳେ କରୋନା ମହାମାରୀ ଚାଲିଥିଲା ସେତେବେଳେ ଅନେକ ଉପନିର୍ବାଚନ ହୋଇଛି ଓଡ଼ିଶାରେ। ହେଲେ ସରକାର ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। ଛାତ୍ରମାନେ ଅଧିକ ନବୀନ ବାବୁଙ୍କ ବିରୋଧୀ ଅଛନ୍ତି ବୋଲି କଂଗ୍ରେସ କହିଛି। ନିର୍ବାଚନ କଲେ କାଳେ କ୍ୟାମ୍ପସରେ ଅନ୍ୟ ଦଳର ପତିଆରା ବଢ଼ିବ, ସେଥିପାଇଁ ନିର୍ବାଚନ ବନ୍ଦ କରିଦିଆଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ତେବେ କଂଗ୍ରେସ ଏବଂ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
କାରଣ ଆଜି ରାଜ୍ୟରେ ସବୁଠୁ ଅଧିକ ଯଦି ନବୀନ ବାବୁ ବିରୋଧୀ ଅଛନ୍ତି, କେବଳ ଛାତ୍ର ସମାଜ ତାଙ୍କ ବିରୋଧରେ ଅଛନ୍ତି ଏବଂ ଛାତ୍ରମାନଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଏମାନେ ଛାତ୍ର ସଂସଦ ନିର୍ବାଚନ କରିପାରୁନାହାନ୍ତି। ଯେଉଁ କଥା କହି ନିର୍ବାଚନ ବନ୍ଦ କରିଛନ୍ତି କି ହିଂସା ଘଟୁଛି କି ଶିକ୍ଷାର ବାତାବରଣ ଖରାପ ହେଉଛି ବୋଲି, ମୁଁ କହିବି ଯେତେବେଳେ କରୋନା ମହାମାରୀ ଚାଲିଥିଲା ସେତେବେଳେ ବାଇ ଇଲେକ୍ସନ୍ ହେଇଛି, ପଞ୍ଚାୟତ ଇଲେକ୍ସନ୍ ହେଇଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଛି, ବାରମ୍ବାର ଇଲେକ୍ସନ୍ ନିର୍ବାଚନ ହିଂସା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସେତେବେଳେ ନିର୍ବାଚନ ହେଇପାରୁଛି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରିବାକୁ ମାନେ ମନା କରୁଛନ୍ତି କେବଳ ଗୋଟେ ଷଡ଼ଯନ୍ତ୍ର କରିକି। ମୁଁ ଖୁଲ୍ଲମ ଖୁଲା କରି କହିବି, ଏ ଛାତ୍ରମାନଙ୍କର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଆଉ ନବୀନ ବାବୁ ଷଡ଼ଯନ୍ତ୍ର କରିକି ବିରୋଧୀମାନେ ନେତୃତ୍ୱ ନ ହେବା ପାଇଁ, ବିରୋଧୀ ନେତା ତିଆରି ନ ହେବେ ରାଜ୍ୟରେ, ତା ପାଇଁ ଗୋଟେ ପ୍ରୟାସ କରୁଛନ୍ତି ନବୀନ ବାବୁ।
ସେପଟେ ଜୁଲାଇ 14 ତାରିଖରେ ଛାତ୍ର ବିଜେଡି କାର୍ଯ୍ୟକାରିଣୀ ହୋଇପାରେ। ଏଥିରେ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।